ये सब का जो रंग बनता है वो अच्छा नहीं है। मैं इलाहाबाद का रहने वाला हूँ और बचपन में मैंने बहुत केमिकल की होली खेली है, जो कि बहुत डेंजरस है। 5-5 दिन, 10-10 दिन रंग नहीं उतरता, बैटरी के अंदर का कुछ निकाल के रंग बनाते हैं। तो प्लीज़ वो सब मत करिए और हर्बल होली ही खेलिए।
सर, ओडिशा के बारे में क्या बोलेंगे? ओडिशा कैसा लग रहा है सर?
ओडिशा बहुत खूबसूरत जगह है, यहाँ के लोग बहुत अच्छे हैं। जगन्नाथपुरी जी का मंदिर है, मैंने दर्शन किया नहीं है, मेरी बड़ी इच्छा है कि मैं जाके वहाँ दर्शन करूँगा, अगर मौका मिला तो ज़रूर जाऊँगा।
ओडिशा का कुछ खाना खाए अभी तक?
खाना खाया नहीं है, लेकिन खाना चाहूँगा और पखाल खाना चाहूँगा।
सर, छेना पोड़ा खाए शाम को, कैसा लगा?
छेना पोड़ा, हाँ, आप ही लाए थे क्या?
हम लोग लाए थे सर।
बहुत अच्छा, बहुत अच्छा।
Thank you sir.
Thank you.
ମୁଁ ଓଡ଼ିଆ।
ବଢିଆ।
13 ବର୍ଷ ଏଇଟା 13th ଆମେ ଏଡିସନ୍ ହର୍ବାଲ ହୋଲି ଭୁବନେଶ୍ୱରରେ କରୁଛୁ। ଆପଣମାନଙ୍କ ଭଲ ପାଇବା, ଆପଣମାନେ ଏମିତି ପ୍ରଚାର ଆଉ ପ୍ରସାର କରୁଥାନ୍ତୁ। ହର୍ବାଲ ହୋଲି ଓଡ଼ିଶାର ଘରେ ଘରେ ଖେଳିବା ଦରକାର। ଯେମିତି ଆଜି ସଞ୍ଜୟ ସାର୍ ଆସିଛନ୍ତି, ଦୀପରାଜ ସାର୍ ଆସିଛନ୍ତି, ଆଗକୁ ମୁଁ ଭାବୁଛି ଆହୁରି ବଲିଉଡର ବଡ଼ ବଡ଼ କଳାକାରମାନେ ଆସିବେ ଆଉ ଏଇ ବାର୍ତ୍ତା ଦେବେ, ସମସ୍ତେ ହର୍ବାଲ ହୋଲି ଖେଳିବା ଦରକାର। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ଆଜିକାଲି ଛୋଟ ଛୋଟ ହର୍ବାଲ ହୋଲି ପ୍ରୋଗ୍ରାମ ଆୟୋଜନ କଲେଣି। ଆଉ ମୁଁ ଭାବୁଛି ଯେ ଯେଉଁଦିନ ପ୍ରତି ଘରେ ସମସ୍ତେ ଖେଳିବା ଆରମ୍ଭ କରିବେ, ସେଦିନ ଆମର ଏଇ ମିଶନଟା ସକ୍ସେସଫୁଲ ହେବ।
ସ୍ପେଶିଆଲି ଦୁନିଆର ଯୋଉମାନେ ରଙ୍ଗ ବିଷୟରେ ଜାଣିପାରନ୍ତିନି, ସେଇମାନଙ୍କୁ ଆପଣ ରଙ୍ଗ ଖେଳେଇଛନ୍ତି, ସେ ବିଷୟରେ କଣ କହିବେ?
ନିଶ୍ଚିତ ଭାବରେ ଆମର ଯେଉଁମାନେ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନେ, ଯେଉଁମାନେ ରଙ୍ଗକୁ କେବେ ଦେଖିନାହାନ୍ତି, କିନ୍ତୁ ହଳଦୀ ବାସ୍ନା, ଚନ୍ଦନ ବାସ୍ନାକୁ ସେମାନେ ଶୁଙ୍ଘିକି ଯେଉଁ ରଙ୍ଗ ଖେଳନ୍ତି, ଆଉ ଆପଣମାନେ ସବୁଠୁ ବେଶୀ ଦେଖିବେ, ନର୍ମାଲ ଅପେକ୍ଷା ସେମାନେ ସବୁଠୁ ବେଶୀ ଏନ୍ଜୟ କରିଥାନ୍ତି। ଏଇଟା ସବୁଠୁ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଆପଣଙ୍କର ଯେଉଁ ହର୍ବାଲ ଜିନିଷରେ ଲୋକ, ପ୍ରତି ବର୍ଗର ଲୋକ ଏନ୍ଜୟ କରିପାରିବେ। ଏଇଠି ଦେଖିବେ ଗୋଟେ ଛୋଟ ଛୁଆ ବି ଆପଣଙ୍କ ସହିତ ହର୍ବାଲ ହୋଲିରେ ଖେଳୁଛି। ତ ମୁଁ ଭାବୁଛି ସମସ୍ତେ ମିଶିକି ହର୍ବାଲ ହୋଲି ସେଲିବ୍ରେଟ୍ କରିବା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.